Morning friends, welcome to my new video. ଆଜି ହେଉଛି ଡେ ନମ୍ବର 49 ମୋର ବିଗନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏ ଯେଉଁ ଡେ ନମ୍ବର 49ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ସୋଲ୍ଡର ୱାର୍କଆଉଟ୍ କରି ଆପଣଙ୍କୁ ଦେଖେଇବି। ବେସିକ୍ ୱାର୍କଆଉଟ୍ରେ ସେମ୍ ମାନେ ମୁଁ ଯେମିତି କରୁଛି, ରନିଂ, ଦଣ୍ଡ ବୈଠକ କରୁଛି, ମୁଁ ସେମିତି କରିବି ଭେରି ଇଜି ଷ୍ଟେପ୍ରେ। ତାପରେ ମୋ ସୋଲ୍ଡର ଯେଉଁ ୱାର୍କଆଉଟ୍ ରହିବ, କମ୍ପ୍ଲିଟଲି ମୁଁ ଏଇଟା ହୋମ୍ ୱାର୍କଆଉଟ୍ ହିଁ କରିବି, ମାନେ ଲେସ୍ ଇକ୍ୱିପମେଣ୍ଟରେ, ମାନେ ଲେସ୍, ମାନେ ଦେଖିବାକୁ ଗଲେ ମାନେ ଆପଣ ଅଧିକ ଏକ୍ସରସାଇଜ୍ ନ କରିକିରି ତିନି ଚାରିଟା ଏକ୍ସରସାଇଜ୍ରେ, ଯେଉଁଟାକି ବିଗିନର ଷ୍ଟେଜ୍ରେ ଯେମିତି ଆମେ ଏକ୍ସରସାଇଜ୍ କରିବା, ସେଇ ହିସାବରେ ମୁଁ ଆପଣଙ୍କୁ ଜଣେଇବି। ସେଥିପାଇଁ ଆପଣ ଯଦି ବିଗିନର ଅଛନ୍ତି, ନିଜ ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପରଫେକ୍ଟ ଭିଡ଼ିଓକୁ ଆସିଛନ୍ତି। ମୋ ଭିଡ଼ିଓକୁ ଆପଣ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିବ ମୁଁ ପର୍ ଡେରେ କ'ଣ ୱାର୍କଆଉଟ୍ କରିବା, କେମିତି କ'ଣ କରିବା। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା।
Broken glass falling like teardrops. A forgotten map where time stops. Grinding gears where dreams collapse. Caged in the rhythm, can't elapse. Buzz of machines screaming.
Friends, ଏବେ ମାନେ ମୁଁ ମୋର ବେସିକ୍ରେ ଥିବା ରନିଂ ମୁଁ ଏବେ କମ୍ପ୍ଲିଟ୍ କରୁଛି। ରନିଂ ମାନେ ଏଇଟା ମୁଁ ଅଲମୋଷ୍ଟ ରୋଡ଼ ରନିଂ କରୁଛି। ଯଦି ଆପଣ ଦେଖୁଛନ୍ତି, ତାହେଲେ ରନିଂରୁ ହିଁ ଷ୍ଟାର୍ଟ କରନ୍ତୁ, ଯେଉଁଟାକି ଆପଣ ଦିନ ମାନେ କାର୍ଡ଼ିଓରେ ହିଁ ଭଲ ରହିଲ ଭଲ ରହିବ।
Fingers on strings, pulling the thread. Heartbeats pounding from moments unsaid. Every spark hiding what we're seeking in the swirl of chaos. No time for speaking. Buzz of machines screaming the truth. Colors bleed.
ଏବେ ମୁଁ ଆଜିର ରନିଂ କମ୍ପ୍ଲିଟ୍ କରିଛି, ଅଲମୋଷ୍ଟ 5 କିଲୋମିଟର ରନିଂ କରିଛି। ଯଦି ଆପଣ ମୋ ଭିଡ଼ିଓ ଦେଖି ଯଦି ଆପଣ ରନିଂ କରୁଛନ୍ତି, ତାହେଲେ 5 କିଲୋମିଟର କରିବା ଦରକାର ନାହିଁ। ଆପଣ ଆଟଲିଷ୍ଟ ଗୋଟେ 1 କିଲୋମିଟର କରନ୍ତୁ। ତାପରେ ଧୀରେ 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 ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଚାହାନ୍ତୁ ଯେ ଆଟଲିଷ୍ଟ ଦିନରେ ମାନେ 5 କିଲୋମିଟର ରନିଂ କରିବା ପାଇଁ ହିଁ। ଏବେ ମୁଁ ଆପଣଙ୍କୁ ମୋର ବେସିକ୍ ରହିଥିବା ଯେଉଁ ଦଣ୍ଡ ବୈଠକ କରିବି, ତାପରେ ମୁଁ ସୋଲ୍ଡର ୱାର୍କଆଉଟ୍ କରି ଆପଣଙ୍କୁ ଦେଖେଇବି। ଭେରି ଇଜି ଷ୍ଟେପ୍, ଦେଖନ୍ତୁ କେମିତି କରୁଛି। ଏବେ ମୁଁ ବୈଠକ କରିବି। ବୈଠକ ମାନେ ଏଇଟା ହେଉଛି ମାନେ ଦେଶୀ ମାନେ ସ୍କ୍ୱାଟ୍ ବୋଲି କୁହାଯାଏ। ଏଇଟା ମୁଁ କରୁଛି। ଏଇଟା ଆଟଲିଷ୍ଟ ମାନେ ମୁଁ 75 କରିବି। ଯଦି ଆପଣ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖିକି କରୁଛନ୍ତି, ଆପଣ 10ରୁ ହିଁ ଷ୍ଟାର୍ଟ କରନ୍ତୁ ନା, ଏଇଟା ମାନେ ବହୁତ ପେନଫୁଲ୍ ରହିବ। ମୋର ଅଭ୍ୟାସ ଅଛି, ସେଥିପାଇଁ ମୁଁ 75 କରିଦେଉଛି। ଆପଣ ଷ୍ଟାର୍ଟ କରନ୍ତୁ ଆଟଲିଷ୍ଟ 10 ପର୍ ଡେ 10। ତାପରେ ଆପଣ ଚାହାନ୍ତୁ, ଯେତିକି ଚାହିଁବେ ସେତିକି କରନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକିରି ଆଗକୁ ଗୋଟେ ଷ୍ଟେପ୍ ଜମ୍ପ କରି ସିଟ୍ କରନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି।
Buzz of machines screaming the truth. Colors bleed out in slow motion loops. Chasing the sparks in a world gone gray. Wires tangle, whispers of disarray.
ଏବେ ମୁଁ ଆପଣଙ୍କୁ ମାନେ ବେସିକ୍ରେ ଥିବା ହିନ୍ଦୁ ପୁଷଅପ୍ କରି ଦେଖାଉଛି। ହିନ୍ଦୁ ପୁଷଅପ୍ ମାନେ ଆପଣ କେମିତି କରୁଛି ଦେଖନ୍ତୁ। ତାକୁ କୁହାଯାଏ ଦଣ୍ଡ ବୋଲି କୁହାଯାଏ। ଏଇଟା ମୁଁ କେମିତି କରୁଛି ଦେଖନ୍ତୁ। ପ୍ରଥମେ ଦିଟାରେ କରୁଛନ୍ତି, ଦିଟାରେ କରନ୍ତୁ, ନହେଲେ ତଳେ କରନ୍ତୁ। ମୋର କହିବା କଥା, ଷ୍ଟାର୍ଟିଂ କରୁଛନ୍ତି, ଦିଟାରେ ହିଁ କରନ୍ତୁ। ଦିଟାରେ କଲେ ଯେଉଁଟାକି ସୋଲ୍ଡର ହିସାବରେ ଆପଣ ଏଇଟା ହାତକୁ ରଖିଦେବେ, ଯାହା ଆପଣଙ୍କ ସୋଲ୍ଡର ହିସାବ। ତାପରେ ଏଇଟାକୁ ପୁଷଅପ୍ ଷ୍ଟେପ୍କୁ ନ ପୁଷଅପ୍ ଷ୍ଟେପ୍କୁ ଯାଇକିରି ଦେଖନ୍ତୁ କେମିତି କରୁଛି।
World gone gray. Wires tangle, whispers of disarray. Fingers on strings, pulling the thread. Heartbeats pounding from moments unsaid.
ଏବେ ମୁଁ ସୋଲ୍ଡର ୱାର୍କଆଉଟ୍ କରିବି। ସୋଲ୍ଡର ୱାର୍କଆଉଟ୍ ଦେଖନ୍ତୁ, ପ୍ରଥମେ ମୁଁ କ'ଣ ଏକ୍ସରସାଇଜ୍ କରୁଛି ନା ଡମ୍ବଲ୍ ରଖିଲି ଏମିତି। ଯଦି ଆପଣଙ୍କ ପାଖରେ ଡମ୍ବଲ୍ ଅଛି, ଡମ୍ବଲ୍ର ଏଇଟା ସେକେଣ୍ଡ ଏକ୍ସରସାଇଜ୍, ଦେଖନ୍ତୁ କେମିତି।
Chasing the sparks in a world gone gray. Wires tangle, whispers of disarray.
3 number exercise ଏଇଟା। ମାନେ ଦେଖନ୍ତୁ କେମିତି କରୁଛି। ଆପଣ ଯେମିତି ରଖୁଛନ୍ତି ହାତକୁ, ସେମିତି ପୁଷଅପ୍ ଷ୍ଟେପ୍କୁ ଯାଇକିରି ମାନେ ଆଗକୁ ଏମିତି କରିବା।
Static hum invades my veins marrow. Lights flicker, shadows stretch narrow. Hands move distorted.
Friends, ଆଜି ଡେ ନମ୍ବର 49ର ମୁଁ ବେସିକ୍ ୱାର୍କଆଉଟ୍ ସହିତ ଆଜି ମୋର ସୋଲ୍ଡର ୱାର୍କଆଉଟ୍ ମୁଁ ଆପଣଙ୍କୁ କରିକି ଦେଖେଇଛି। ଯଦି ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମଧ୍ୟ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓ ଆସିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ରଖନ୍ତୁ। ଆଜିର ଦିନ ପାଇଁ ଏତିକି ୱାର୍କଆଉଟ୍ ମୁଁ କରି ଦେଖେଇଛି ଆପଣଙ୍କୁ। ଆପଣ ଟ୍ରାଏ କରନ୍ତୁ, ଫିଟ୍ ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ଡାଇଟ୍। ଡାଇଟ୍ରେ ମାନେ ମୁଁ ଆଜି ଚଣା କରିଛି। ମାନେ ଏଥିରେ ଦେଖନ୍ତୁ, 5ରୁ 6 ପ୍ରକାର ମୁଁ ଚଣା ନେଇଛି। ଏଟାକୁ ସ୍ଲାଇଟ୍ ମାନେ ପ୍ରେସର୍ କୁକର୍ରେ କ'ଣ କରିବେ, ଗୋଟେରୁ ଦୁଇଟା ସିଟି ମାରିକିରି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକେଇକିରି ସିଟି ମାରି ଦିଅନ୍ତୁ। ସିଟି ମାରି ଏଇଟା ଖାଆନ୍ତୁ, ଭେରି ଇଫେକ୍ଟିଭ୍। ଏଇଟା ମଧ୍ୟ ଭେରି ପ୍ରୋଟିନ୍ ସୋର୍ସ ଏଇଟା ମଧ୍ୟ।